ପୋଲିସ ବା ଥାନା ଅଧିକାରୀଙ୍କ ଉପସ୍ଥିତିରେ ଘଟିଛି ଘଟଣା। ତ ନିକିରାଇ ପୋଲିସକୁ ନେଇ ଏଭଳି ଘଟଣା ଘଟାଇଛି ପ୍ରଦୀପ ପଣ୍ଡା। ତ ଏ ନିକିରାଇ ପୋଲିସକୁ ନେଇ ଏବେ ସଂଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତ ଅନ୍ୟପଟେ ସେ 3 ବର୍ଷର ସନ୍ତାନକୁ ନେଇ ମଧ୍ୟ ଉଠିଲା ପ୍ରଶ୍ନ ଯେ 3 ବର୍ଷର ଯେଉଁ ବାଳକଟି ଥିଲା ସେ ଘର ଭିତରେ, ତାକୁ ଆଣୁଥିଲେ ଥାନା ଅଧିକାରୀ। ତ ଥାନା ଅଧିକାରୀ ଆଣିବା ପରେ ମିଳୁନି ସେ ସନ୍ତାନର ସନ୍ଧାନ, ଯାହାକୁ ନେଇ ଛନ୍ଦି ହୋଇଗଲା ନିକିରାଇ ପୋଲିସ। ଏବଂ ଘଟଣାସ୍ଥଳରେ ମଧ୍ୟ ନିକିରାଇ ପୋଲିସ ଉପସ୍ଥିତ ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଏବେ ଚାପା ଉତ୍ତେଜନା ଦେଖାଦେଇଛି। ରାସ୍ତା ଅବରୋଧ ହେବା ସହ ପୋଡ଼ାଜଳା ହୋଇଥିବା ପୁରା ଦୃଶ୍ୟ ଆମେ ଦେଖାଉଛୁ ଫାଷ୍ଟ ଭିଜୁଆଲ ମାଧ୍ୟମରେ। ଯେଉଁ ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ ଯେ କିଭଳି ଭାବରେ ପ୍ରତିବାଦ ହେଉଛି ଏବଂ ଗୋଟେ ପରିବାର କିଭଳି ଭାବରେ ନିସନ୍ତାନ ହୋଇ ବୁଲୁଛି, ରାସ୍ତା ମଝିରେ ଚିତ୍କାର କରୁଛି, ତାର ସନ୍ତାନକୁ ଖୋଜୁଛି। ହେଲେ ଏ ପରିପ୍ରେକ୍ଷୀରେ ଥାନା ଅଧିକାରୀଙ୍କୁ ନେଇ ଉଠିଲା ପ୍ରଶ୍ନ। ଗୁଣନିଧି ନାୟକ, ଯେ କି ନିକିରାଇ ଥାନା ଅଧିକାରୀ, ସିଧାସଳଖ ଭାବରେ ଆସିଲା ଅଭିଯୋଗ ଯେ ନିକିରାଇ ଥାନା ଅଧିକାରୀ ଲୁଚାଇ ରଖିଛନ୍ତି ତାଙ୍କ ସନ୍ତାନକୁ, ଯାହାକୁ ନେଇ ପରିବାର ଲୋକେ ଆଣିଲେ ଏଭଳି ସାଂଘାତିକ ଅଭିଯୋଗ, ଯାହା ଆମେ ଫାଷ୍ଟ ଭିଜୁଆଲରେ ପୁଣି ଥରେ କହି ରଖୁଛୁ, ଦେଖାଉଛୁ। ହେଉଛି ବଡ଼ ଖବର ଯେ ସବୁଠୁ ସମ୍ବେଦନଶୀଳ ଖବର ଯେ ଗଛ ପଡ଼ି ଗୋଟେ ଘର ଭାଙ୍ଗିଯିବାରୁ ପରିବାର ଲୋକେ ବେସାହାରା ହୋଇପଡ଼ିଲେ, ରାଜରାସ୍ତାକୁ ଆସିଲେ ଏବଂ ପୋଲିସର ସମ୍ପୂର୍ଣ୍ଣ ଭୂମିକାକୁ ନେଇ ଚର୍ଚ୍ଚାକୁ ଆସିଲା ନିକିରାଇ ପୋଲିସ। ତ ନିକିରାଇ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଥିବାରୁ ଏବେ ନିକିରାଇ ପୋଲିସକୁ ଅନେକ ବିବାଦର ସମ୍ମୁଖୀନ ହେବାକୁ ପଡ଼ିଛି। ତ ଦେଖିବାର ବାକି ଏ ଘଟଣାକୁ ବା ସାମ୍ନାକୁ ଆଣିବା ପାଇଁ, ବର୍ତ୍ତମାନ ଘଟଣାର ସୁଧାର ସ୍ଥିତି ଆଣିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ସମେତ ତହସିଲଦାର। ହେଲେ ଥମୁନି ବିବାଦ, ଲାଗି ରହିଛି ବିବାଦ ଏବଂ ଉଗ୍ର ରୂପ ନେବାର ମଧ୍ୟ ଦେଖାଦେଉଛି। ଧୀରେ ଧୀରେ ପ୍ରତିବାଦକାରୀଙ୍କର ସଂଖ୍ୟା ବଢ଼ୁଛି ଏବଂ ରାସ୍ତା ଅବରୋଧ ମଧ୍ୟ ହୋଇଛି, ରାସ୍ତା ଉପରେ ପୋଡ଼ାଜଳା ଚାଲିଛି। ଅନ୍ୟପଟେ ପୋଲିସ ଫୋର୍ସ ମଧ୍ୟ ମଗାଯାଇଥିବାର ସୂଚନା ମିଳୁଛି। ତେବେ ପୋଲିସ ଉପସ୍ଥିତିରେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ନିନ୍ଦା କରିଛନ୍ତି ଅନେକ ବୁଦ୍ଧିଜୀବୀ ଯେ ନିକିରାଇ ପୋଲିସକୁ ନେଇ ଏଠି ଉଠିଲା ପ୍ରଶ୍ନ ଯେ ଥାନା ଅଧିକାରୀ ଲୁଚାଇ ଦେଇଛନ୍ତି ତାଙ୍କ ବାଳକକୁ, ଏଭଳି ସଂଗୀନ ଅଭିଯୋଗ ଆସିଲା ନିକିରାଇ ଥାନା ଅଧିକାରୀଙ୍କ ବିରୁଦ୍ଧରେ। ତ ଦେଖିବାର ବାକି ଏ ଖବରକୁ ନେଇ ଯେତେବେଳେ ପ୍ରଶାସନିକ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, ଏ ଘଟଣାର କ'ଣ ହେଉଛି, ପୁଙ୍ଖାନୁପୁଙ୍ଖ ତଦନ୍ତ ବା ଘଟଣାର ପରିଶେଷ କ'ଣ ଆସୁଛି, ତାହା ହିଁ ସମୟ ସାପେକ୍ଷ। ବର୍ତ୍ତମାନ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।